ଡ୍ରାଇଭର ଓ ହେଲ୍ପରଙ୍କୁ ଅତିରିକ୍ତ ତହସିଲଦାରଙ୍କ ଦୁର୍ବ୍ୟବହାର ଏବଂ ଡ୍ରାଇଭରମାନଙ୍କ ମୋବାଇଲ ନେଇ ନ ଫେରାଇବାରୁ ଏହା ବିରୁଦ୍ଧରେ ରାଜ୍ୟ ଡ୍ରାଇଭର ମହାସଂଘ କଟକ ଜିଲ୍ଲା ଶାଖା ପକ୍ଷରୁ ନିଶ୍ଚିନ୍ତ କୋଇଲ ତହସିଲ ଅଫିସ ସାମ୍ନାରେ ଡ୍ରାଇଭରମାନେ ବିକ୍ଷୋଭ କରିଥିଲେ। ତୁରନ୍ତ ମୋବାଇଲ ଫେରସ୍ତ କରିବା ସହ ଅତିରିକ୍ତ ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ତହସିଲଦାରଙ୍କୁ ଦାବି କରିଥିଲେ। ଏନେଇ ନିଶ୍ଚିନ୍ତ କୋଇଲ ଥାନାରେ ମଧ୍ୟ ସେମାନେ ଲିଖିତ ଜଣାଇଛନ୍ତି। ଅନ୍ୟପଟେ ପୋଲିସ ଏହି ଘଟଣାର ତଦନ୍ତ କରୁଛି ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତହସିଲଦାର କହିଛନ୍ତି।
ଥାନାରେ ବସିଛୁ ଏଥିପାଇଁ ଯେ ଡ୍ରାଇଭର ସମାଜକୁ ଏ ପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ। କାରଣ ଡ୍ରାଇଭରମାନଙ୍କୁ ବସିଛୁ ଆଜ୍ଞା ଏଥିପାଇଁ, ଆମର ଗୋଟେ ବାଲି ଗାଡ଼ିଟେ, ଆମ ମହାସଂଘର ଡ୍ରାଇଭର ଭାଇ ଜଣେ ବିଜୟ ଭାଇ, ସେ ବାଲି ଗାଡ଼ିଟି ନେଇକି ଯାଉଥିଲେ। ତେଣୁକରି ବାଲି ଗାଡ଼ିଟି ତହସିଲଦାର ମ୍ୟାଡ଼ାମ୍ ଅଟକେଇଲେ। ଅଟକେଇକିରି ତାଙ୍କର ଲାଇସେନ୍ସ, କାଗଜପତ୍ର, ମୋବାଇଲ ଗାଡ଼ିକି ଜବତ କରିଛନ୍ତି। ନାଇଁ ଆଜ୍ଞା, ଲାଇସେନ୍ସ, କାଗଜପତ୍ର ଏମାନେ ବାବୁ ତାଙ୍କ ଗାଡ଼ି ମାଲିକ ଯିଏ ଗାଡ଼ିକି ରିଲିଜ୍ କରିଛନ୍ତି। ତେଣୁକରି ଡ୍ରାଇଭରଙ୍କର ମୋବାଇଲଟା ଆଜ୍ଞା ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୋବାଇଲ ମାଗିବାରୁ କହୁଛନ୍ତି ତମେ ଯାଅ 8 ଦିନ ପରେ। ଡ୍ରାଇଭର ବାବୁ କହୁଥିଲେ, ଆଜ୍ଞା ମୋବାଇଲଟା ଆଜ୍ଞା ମୋତେ ଦେଇଦିଅନ୍ତୁ, ମୋ ସ୍ତ୍ରୀର ଡେଲିଭରି ଅଛି, ମୋବାଇଲରେ ତା ଦେହରେ ମେଡ଼ିସିନ ଚିଠା ଅଛି, ତେଣୁକରି ମୋତେ ଯେଉଁଠି ସୁବିଧା ହେଉଛି ମୁଁ ସେଥିପାଇଁ ମେଡ଼ିସିନ କିଣୁଛି। ତେଣୁକରି ମୋବାଇଲରେ ବହୁତ କିଛି ଜିନିଷ ଅଛି ଆଜ୍ଞା, ତେଣୁକରି ମୋବାଇଲଟା ମୋତେ ଦେଇଦିଅନ୍ତୁ। ମୋବାଇଲ କୌଣସି ପ୍ରକାର ଦେଇପାରିନାହାନ୍ତି। ମୋବାଇଲ ଆଜ୍ଞା ମ୍ୟାଡ଼ାମ୍ ନେଇଛନ୍ତି। ଆଜ୍ଞା ତାଙ୍କର ନେଇଯାଉଛନ୍ତି ଏଇଥିପାଇଁ ଯେ ମୋବାଇଲ ଡ୍ରାଇଭରମାନଙ୍କ ପାଖରେ ରହିଲେ ସେ ତାଙ୍କ ମାଲିକମାନଙ୍କ ପାଖକୁ ଫୋନ୍ କରିବେ। ମାଲିକମାନେ ସେଇଠୁ ଯେଉଁମାନେ ଅଛନ୍ତି ପଦପଦବୀରେ ଭାଇମାନେ, ସେମାନଙ୍କୁ ଫୋନ୍ କଲେ ସେ ଉପର ଆଡ଼ୁ ପ୍ରେସର ପଡ଼ିବ, ଗାଡ଼ିକି ଛାଡ଼ିଦେବେ। ତେଣୁକରି ଆଗେ ଆଜ୍ଞା ମୋବାଇଲଟାକୁ ଡ୍ରାଇଭର କତିରୁ ଜବତ କରିଦେଉଛନ୍ତି ମ୍ୟାଡ଼ାମ୍।
ସିଏ ଆମର ଆଡ଼ିସନାଲ୍ ତହସିଲଦାର ଅଛନ୍ତି।
କ'ଣ କଲେ?
ସେଦିନ ରାତିରେ ମୋତେ ଅଟକେଇଲେ। ଆଉ ଅଟକେଇବା ପରେ ଗାଡ଼ିର କାଗଜପତ୍ର ସେ ମୋତେ ନେଇଗଲେ। ଆଉ ମୋ ମୋବାଇଲଟି ତାଙ୍କର ସାଙ୍ଗରେ ସ୍କ୍ୱାଡ଼ ଥିଲେ, ଅଭଦ୍ରାମି ବ୍ୟବହାର କରି ମୋ ମୋବାଇଲଟି ନେଇଗଲେ। ତାପରେ ହେଲ୍ପରକୁ ତଣ୍ଟିଆଟି ମାରି ବୋଲେରୋରେ ନେଇ ବସେଇକି ବୁଲେଇଲେ ଚତୁର୍ଦିଗ।
ନିଶାବୁତ ବି ଥିଲେ।
ଆଉ ତାପରେ ଭାଇ ଗୋଟେ ଜିନିଷ ହେଉଛି, ମୁଁ ତାଙ୍କୁ ମାଗୁଛି, ମ୍ୟାଡ଼ାମ୍ ମୋ ମୋବାଇଲ କେଉଁ ଗ୍ରାଉଣ୍ଡରେ ଆପଣ ନେଉଛନ୍ତି, କେଉଁଥିପାଇଁ ନେଉଛନ୍ତି ମୋ ମ୍ୟାଡ଼ାମ୍? ଆଉ କିଛି କ'ଣ ଯା କଥା ହେବୁ, ତୁ ଚାଲ ଥାନାକୁ ଚାଲ। ଥାନା ପର୍ଯ୍ୟନ୍ତ ମୁଁ ଆସିଲି।
କ'ଣ ଘରେ ଅସୁବିଧା ଥିଲା?
ଘରେ ଆଜ୍ଞା ମୋ ସ୍ତ୍ରୀ ଡେଲିଭରି ଅଛି। ଆଉ ମୁଁ ମ୍ୟାଡ଼ାମକୁ ନେଉନି ହେଲି, ନେଉନି। ମ୍ୟାଡ଼ାମକୁ ମୋବାଇଲ ମାଗିଲି, ମ୍ୟାଡ଼ାମ୍ କହିଲେ ମୁଁ ମୋବାଇଲ ଦେଇପାରିବିନି, ରାତି ପାଇଲେ ମୋବାଇଲ ଦେବି। ମୁଁ କହିଲି, ମ୍ୟାଡ଼ାମ୍ ମୋ ସ୍ତ୍ରୀର ଆଜି ଭଲ ମନ୍ଦ ହେବ, ଆପଣ ରିସ୍କ ନେବେ ନା? ବାବୁରେ, ମୁଁ ତୋ ସ୍ତ୍ରୀର ରିସ୍କ ନେବି ଆଉ ସକାଳେ ମୋବାଇଲ ଦିଆଯିବ ତୋତେ।
ଆପଣ ମ୍ୟାଡ଼ାମ?
ନାଇଁ, ଏପର୍ଯ୍ୟନ୍ତ ମୋ ରିସ୍କ କିଛି ବୁଝିଲେନି।
ସାଲେପୁରରୁ ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।